ପିକନିକ୍ ଯିବାକୁ ମନା କରିବାରୁ ଚାଲି ଚାଲି ଆସି ବିଧାୟିକାଙ୍କୁ ଅଭିଯୋଗ କଲେ ସ୍କୁଲ ଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳରେ। ବାଙ୍ଗିରିପୋଷି ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବା ଛାତ୍ରୀ ନିବାସର ଛାତ୍ରୀ ପିକନିକ୍ ଯିବା ପାଇଁ କହି ପ୍ରଧାନ ଶିକ୍ଷୟିତ୍ରୀ 1200 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରିଥିଲେ। ପରେ ପ୍ରଧାନ ଶିକ୍ଷୟିତ୍ରୀ ପିକନିକ୍ ଯିବାକୁ ଛାତ୍ରୀଙ୍କୁ ମନା କରିଦେଇଥିଲେ। ବିଦ୍ୟାଳୟ ପରିସରରୁ ଚାଲି ଚାଲି ଆସି ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁଙ୍କୁ ଦେଖା କରିଥିଲେ 20ରୁ ଉର୍ଦ୍ଧ୍ୱ ଛାତ୍ରୀ। ପ୍ରଥମେ ସେମାନଙ୍କୁ ଆଶ୍ୱାସନା ଦେଇ ତାଙ୍କ ଅଭିଯୋଗ ବିଷୟରେ ନିଶ୍ଚିତ ବୁଝିବେ ବୋଲି କହିଥିଲେ ବିଧାୟିକା। ନିଜ ଶିକ୍ଷକଙ୍କ ସହ ଆଲୋଚନା ନ କରି କ'ଣ ପାଇଁ ବିପଦପୂର୍ଣ୍ଣ ଭାବରେ ଆସିଥିଲେ ବୋଲି ସେମାନଙ୍କୁ ତାଗିଦ କରିଥିଲେ। ସାମାନ୍ୟ ପିକନିକ୍ କଥାକୁ ନେଇ ଛାତ୍ରୀମାନେ କ'ଣ ପାଇଁ ଆସିଥିଲେ ବୋଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲେ। ସ୍କୁଲ ସମୟରେ ପିଲାଙ୍କ ଦାୟିତ୍ୱ ପ୍ରଧାନ ଶିକ୍ଷୟିତ୍ରୀଙ୍କର ହୋଇଥିବା ବେଳେ କିପରି ପିଲାମାନେ ବିଦ୍ୟାଳୟ ଛାଡ଼ି ବାହାରକୁ ଚାଲି ଆସିଲେ ବୋଲି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସ୍ପଷ୍ଟୀକରଣ ମଗାଯିବ ବୋଲି ବିଧାୟିକା କହିଛନ୍ତି। ଅନ୍ୟପଟେ ପୂର୍ବ ବର୍ଷ ମଧ୍ୟ ଏପରି ଚାନ୍ଦା ଆଦାୟ କରାଯାଇଥିବା ଅଭିଯୋଗ ହୋଇଥିଲା। ବିଭାଗୀୟ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହୋଇଛି।